ବସ୍କୁ ଧକ୍କା ଦେଲା ଟ୍ରଲର। ବଡ଼ ଘଟଣାରୁ ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଚମ୍ପୁଆ ବସ୍ ଡ୍ରାଇଭରର ସତର୍କତା ପାଇଁ ଟଳିଲା ବଡ଼ ଦୁର୍ଘଟଣା। କେନ୍ଦୁଝର ଜିଲ୍ଲା ଚମ୍ପି ଗଡ଼ଫାଣ୍ଡି ସାମ୍ନାରେ ଜଳାରୁ ଆଜି ସକାଳୁ ଯାଉଥିବା କାରୁଆ ନାମକ ଯାତ୍ରୀବାହୀ ବସ୍କୁ ଧକ୍କା ଦେଲା ଟ୍ରଲର। ଦୁର୍ଘଟଣାରେ ଆହତଙ୍କୁ ଚମ୍ପୁଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଜଳାରୁ ଟାଟା ଯାଉଥିଲା ଏହି ବସ୍ ଝାଡ଼ଖଣ୍ଡର ଜଗନ୍ନାଥପୁର ଥାନା ଅନ୍ତର୍ଗତ ଜୟନ୍ତୀ ଗଡ଼ଫାଣ୍ଡି ନିକଟରେ ବିପରୀତ ଦିଗରୁ ଆସୁଥିବା ଟ୍ରଲରଟି ସିଧା ଆସି ବସ୍ ପାର୍ଶ୍ୱରେ ଧକ୍କା ଦେଇଥିଲା। ତେବେ ବସ୍ ଡ୍ରାଇଭର ଦୁର୍ଘଟଣା ଟାଳିବା ପାଇଁ ରାସ୍ତା କଡ଼କୁ ବସ୍ଟିକୁ ନେଇ ଦୁର୍ଘଟଣା ଟାଳିବାକୁ ପ୍ରୟାସ କରିଥିଲା। ତଥାପି ଟ୍ରଲରଟି ବସ୍ର ଡାହାଣ ପାର୍ଶ୍ୱରେ ଧକ୍କା ଦେଇଥିଲା। ଫଳରେ ବସ୍ ଝରକା ପାଖରେ ବସିଥିବା ଜଣେ ନାବାଳକ ଓ ଅନ୍ୟ ଜଣେ ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ବସ୍ଟି ଓଲଟି ପଡ଼ିବା ସ୍ଥିତିକୁ ଆସିଥିଲା। ତେବେ ଅପର ପାର୍ଶ୍ୱରେ ଛିଡ଼ା ହେଇଥିବା ଟ୍ରକ୍ ଗୁଡ଼ିକ ପାଇଁ ବସ୍ଟି ଓଲଟିବାରୁ ରକ୍ଷା ପାଇଥିଲା।